ଷ୍ଟେଜକୁ ଆସେ, ସମସ୍ତେ କୁହନ୍ତି ସନି ଲିଓନି ଆସିଲା ମୁମ୍ବାଇରୁ, ଏଇଠି ଟିକେ କ'ଣ କାମ କରିବ ଆଉ ଦେଖିବୁ ଆମେ ଟିକେ। ଆଉ ଜଲବା ଦେଖିବାକୁ ଆସନ୍ତି ସମସ୍ତେ, ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ।
ଆମେ ଦେଖୁଥିଲୁ ଯାତ୍ରା ଷ୍ଟେଜ୍ ଉପରେ ବେଶୀ ମଉସାମାନଙ୍କ ପାଖକୁ, ଭାଇମାନଙ୍କ ପାଖକୁ ଆପଣ ଯାଉଥିଲେ। ଯେଉଁପଟେ ମାଉସୀମାନେ ଆଉ ମା ମାନେ ଥିଲେ, ସେଇପଟରୁ ଆପଣଙ୍କୁ ଯାଉନଥିଲେ। ତ ସେଇପଟେ ବି ଏମାନେ ବି ଚିଲଉଥିଲା।
ମୋର ଗୋଟେ ରୁଲ୍ ଅଛି, ମୁଁ ଯାଏନି। ମୁଁ ମାନେ ମୁଁ ଜାଣିଛି ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, ମୋ ମାଉସୀମାନେ ବି ଭଲ ପାଆନ୍ତି, ଭାଉଜମାନେ ବି ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋର ଗୋଟେ ରୁଲ୍ ଅଛି, ମୁଁ ଯାଏନି ସେପଟକୁ। କେବଳ ଟୋକା ଯେଉଁଠି ଥିବେ, ନିଶା ମହାରଣା ସେଇଠି ଥିବ।
ସେତେବେଳୁ ଯେତେବେଳେ ଏପଟୁ ଭାଉଜମାନେ ମାଉସୀମାନେ ଥିଲେ, ସେତେବେଳୁ ଏଠୁ ଘରକୁ ଗଲା ପରେ ଏଠି ତ ସମସ୍ତେ ଚିଲେଇଥିଲେ, ନିଶାରେ ଆସିଲା ତ ନିଶାରେ ସବୁ ଚିଲଉଛନ୍ତି।
ଲୋକ
ଘରକୁ ଗଲା ପରେ ତାଙ୍କ ଉପରେ ଚଢ଼ଉ ହୁଏ।
ମୋ ଉପରେ ଚଢ଼ଉ ହୁଏ?
ନାଇଁ, ତାଙ୍କ ଘର ଲୋକଙ୍କ ଉପରେ ଚଢ଼ଉ ହୁଏ।
ଯେ ତାଙ୍କ ସ୍ତ୍ରୀମାନେ ଚଢ଼ଉ କରନ୍ତି ସ୍ୱାମୀମାନଙ୍କୁ ତ?
ହଁ। ହୁଁ ହୁଁ।
କାହିଁକି ବେଳେବେଳେ ଏମିତି ଗୋଟେ ଗୋଟେ କେସ୍ ବି ମୁଁ ନିଜେ ଷ୍ଟେଜ୍ ଉପରେ ବିଭିନ୍ନ ଲୋକଙ୍କୁ ମୁଁ ଦେଖେ, ଯଦି ମୋତେ କିଏ ଅନଉଥିବ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥିବେ, ତାଙ୍କ ଭିତରେ ବାଡ଼ିଆ ପିଟା ହେଇଯାଇଥିବ ସ୍ୱାମୀ ସ୍ତ୍ରୀ ଭିତରେ। ଏ କେସ୍ ବି ମୁଁ ଦେଖିଛି ବହୁତ ଥର। ସେମିତି କିଛି ନାହିଁ ସେ ମାନେ ମୁଁ ଜାଣିନି।
ହେଲେ ଏମିତି କିଏ କରନ୍ତି କ'ଣ ପାଇଁ ସମସ୍ତେ?
ମୁଁ ଦେଖୁଛି ଏଇ ଧଉଳିରେ କିଛି ଦିନ ତଳେ ମୁଁ ଯାଇଥିଲି ପ୍ରୋଗ୍ରାମରେ, ସେ ତା ସ୍ୱାମୀ ଆଡ଼କୁ ମୁଁ ଟିକେ ପଳେଇଗଲି ବୋଲିକି ସିଆଡ଼କୁ ନାଚି ନାଚି ମୁଁ ସିଆଡ଼କୁ ମୁଁ ସବୁଆଡ଼େ ବୁଲିବାଲିକି ନାଚେ। ତାଙ୍କ ସ୍ତ୍ରୀ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ରମ୍ପା ରମ୍ପି ଯେଉଁ ମାଡ଼ଗୋଳ, ମାନେ ଶହେ ଶହେରେ, ମୁଁ ଭାବିଲି ମୋର ଭୁଲ ଯୋଗୁଁ ବୋଧେ ମାଡ଼ଗୋଳ ହେଇଛି କି, କିନ୍ତୁ ତାପରେ ମୁଁ ଆସି ପଚାରିଲି ହେଲା କି, ମୁଁ କହିଲି ଆଉ ମୁଁ କହିଲି ଧନ କ'ଣ ହେଲା ଆଉ ଏମିତି କ'ଣ ଏମିତି ଦେଖିଲି ଷ୍ଟେଜରେ ନା ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିଲୁ। ଆଉ ଏଇସବୁ ଜିନିଷ ମୁଁ ବହୁତ ଷ୍ଟେଜ୍ ଉପରେ ବହୁତ ଲୋକଙ୍କୁ ଦେଖେ, କିଏ କହୁଥିବ ହେଇ, କିଏ କହୁଥିବ ଇଏ, ଏଇସବୁ ଚଲେଇଥିବେ ସବୁ ଏସବୁ।
ଆଉ ଗୋଟେ ଜିନିଷ, ଏବେ ଗଲା କିଛି 2-4 ଦିନ ତଳେ ଯାହା ଜଣାପଡ଼ିଲା, ସମସ୍ତେ ରୋଷ୍ଟର ମାନେ କହୁଛନ୍ତି ନିଶା ମହାରଣାଙ୍କୁ ଚେୟାର ମାଡ଼ ହେଲା ବୋଲି। ଏଇଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ରୋଷ୍ଟରମାନଙ୍କୁ ନା ସେ ମୁଁ ସ୍ପେଶାଲ ଜଣଙ୍କ ନାଁ ଧରିକି କହିବି, ଯଦି ଆପଣ ବଜେଇ ପାରିବେ ବଜାନ୍ତୁ, ନ ବଜେଇବେ କି ନାହିଁ ମୁଁ ଜାଣିବାକୁ ଚାହୁଁଛି। ଯିଏ ମୋ ନାଁରେ ରୋଷ୍ଟ କରୁଛନ୍ତି ମୋତେ କିଛି ଫରକ ପଡ଼ୁନି। ସ୍ପେଶାଲ ଗୋଟେ ଲୋକ ମୋର ଟାର୍ଗେଟରେ ଅଛି, ଯଦି ତାର ହିମ୍ମତ ଅଛି ସେ ନିଶା ମହାରଣାକୁ ସୋସିଆଲ ମିଡ଼ିଆରେ କିଛି ନ କହିକି, ମୁଁ ରହୁଛି କଟକ ସିଡ଼ିଏରେ, ତୋର କେତେ ଦମ୍ ଅଛି ତୁ ମୋ ଘରଠିକୁ ଆ, ମୋ ଘରଠିକୁ ଆ, କ'ଣ ଛୋଡ଼ିବା କଥା ଛୋଡ଼ିବୁ ମୁଁ ବି ଦେଖିବି। ତୋତେ କହୁଛି ବା, ମୁଁ କଟକ ସିଡ଼ିଏ ରହୁଛି।
ନାଇଁ, ସେ ତ ସତରେ ମାଡ଼, ଆପଣ ତ ନିଜେ ବାଇଟ୍ ଦେଉଥିଲେ ନାଇଁ ଦର୍ଶକମାନେ ଟିକେଟ୍ ନ ପାଇବାରୁ।
ଦର୍ଶକମାନେ ମୋତେ ଭଲ ପାଆନ୍ତି। ଦର୍ଶକମାନେ ବାଡ଼ିଆ ପିଟା ଏଇଥିପାଇଁ ହେଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ। ଆକ୍ଚୁଆଲି ନିଶା ମହାରଣାକୁ କେହି ଚେୟାର ପକେଇଥିଲେନି, ନିଶା ମହାରଣାକୁ ଦେଖିବା ପାଇଁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା। ଆଉ ଏମାନେ କ'ଣ ନେଗେଟିଭରେ ବଜାଉଛନ୍ତି, ନିଶା ମହାରଣାକୁ ମାରିଦେଲା, ନିଶା ମହାରଣାକୁ ଛୋଡ଼ିଦେଲା, ନିଶା ମହାରଣାକୁ ତାଡ଼ିଦେଲା, କ'ଣଟା ତାଡ଼ିଲା ରେ, ଏମିତି ସବୁ ନେଗେଟିଭରେ ବଜାଉଛନ୍ତି। ତମେ ବଜେଇଲେ ମୋତେ କିଛି ଫରକ ପଡ଼ୁନି, ମୋର ପପୁଲାରିଟି ବଢ଼ି ଚାଲିଛି।
ତାପରେ ଆଉ ଗୋଟେ ଜିନିଷ, ସେ ଯେଉଁ ଅଡ଼ିଓ ରେକର୍ଡ଼ିଂ ଶୁଣୁଥିଲୁ, ଜଣେ କହୁଥିଲା କ'ଣ ସତରେ ସେଇଟା ହେଇଛି ବୋଲି।
ଏ ହେ ଦେଖନ୍ତୁ, ଆପଣ ଗୋଟେ କଥା ବିଗତ ଦିନରେ ଜାଣିଥିବେ, ଆପଣମାନେ ଅଛନ୍ତି ଗୋଟେ ବର୍ଷ ହେଇଗଲାଣି ମୋ ସହିତ ଅଛନ୍ତି, ଆପଣମାନେ ବିଗତ ଦିନରେ ଜାଣିଥିବେ ଗୋଟେ ଚ୍ୟାନେଲ୍ ଓନର୍ ମୋତେ ସୁନ୍ଦରୀ ବେଶ୍ୟା ପାଲୁଣି ଫାଲୁଣି ଏମିତି ମୋ କ୍ୟାରେକ୍ଟର ମୋ ଜାତି ଉପରକୁ ନେଇକି କହିଥିଲା ବୋଲି 50 ଲକ୍ଷ ଟଙ୍କାର ମାନହାନି କେସ୍ ଦେଇଥିଲି ତା ନାଁରେ, 50 ଲକ୍ଷ ଟଙ୍କା। ସିଏ ସେମିତି ଅଡ଼ିଓ କାହାରକୁ ଫୋନ୍ କରିକି କାହାର ଅଡ଼ିଓ ରେକର୍ଡ଼ିଂ କରିକି ଭାଇରାଲ୍ କରୁଛନ୍ତି, ନିଶା ମହାରଣା ଇଏ ଏମିତି ସେମିତି ଢିଙ୍କି ବଗ ଘୋଡ଼ା ହାତୀ। ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଜାଣିଛନ୍ତି ମୁଁ ଘରଟା କେଉଁଠି କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ସୋସିଆଲ ମିଡ଼ିଆ ଆକ୍ଟିଭ ସବୁବେଳେ ମୁଁ ରହିବାକୁ ପସନ୍ଦ କରେ। ଠିକ୍ ଅଛି, ତମେମାନେ ନେଇକି ଠିକ୍ ଅଛି, ମୁଁ ଗୋବର ତାରିକି ଘଷି ତାରିକି ମୁଁ ଖାଉଛି, ମୋ ପରିବାର ଖାଉଛନ୍ତି, ସୋ what, କ'ଣ ହେଇଗଲା ସେଇଠୁ? ଆଜିକା ଡେଟ୍ରେ ମୁଁ ବା ହେଉଛି ମାର୍କେଟରେ ଠିଆ ହେଇଛି ନିଜ ଗୋଡ଼ରେ, ମୋ ବାପା ମା ଘାସ କାଟି ଖାଉଛନ୍ତି, ଦେନ୍ କ'ଣ ହେଇଗଲା ସେଇଠୁ? ତମେମାନେ କହିବା ପାଇଁ କିଏ? ତମେମାନେ ହେଉଛ ଗୋଟେ ମାନେ ଥାର୍ଡ଼ ଗ୍ରେଡ଼ ଫୋର୍ଥ ଗ୍ରେଡ଼ରେ ବଦ୍ଧ ପାଗଳ ତମମାନେ। କାହିଁକି ନା ତମମାନଙ୍କ ଔକାତ, ତମମାନଙ୍କ ଲେବୁଲ୍, ତମେ ଅନ୍ୟ ଜଣେ ଯେତେବେଳେ ଗୋଟେ ଲେବୁଲ୍ ନିଶା ମହାରଣା ଗୋଟେ ଲେବୁଲ୍କୁ ଯେତେବେଳେ ଉଠେ, ସେତେବେଳେ ଅନ୍ୟ କୁକୁରମାନେ ଭୁକି ହୁଅନ୍ତି, ଢିଅ ବିଲୁଆ କୁହନ୍ତିନି, ଭୋ ହେଇକି ଢିଅରେ ଭୁକନ୍ତି, ଠିକ୍ ସେମିତି ମୁଁ ଭାବେ ସେମାନେ ଢିଅ ବିଲୁଆ ଗୁଡ଼ାକ।